ରାତିରେ ଏତେ ଲୋକ କୁଆଡ଼େ ସବୁ ଯାଉଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my new mini vlog. ଆମର ଏଠି ଦିଅଁ ପୂଜାପୂଜି ସରିଗଲାଣି। ମୁଁ ଏଠି ଲୁଗାପଟା ଚଉତିବାକୁ ଲାଗିଛି। ଆପଣମାନେ ଭାବୁଥିବେ କି ମୁଁ ଘରେ ବହୁତ ସାରା କାମ କରେ, କିନ୍ତୁ ସେମିତି କିଛି ବି ନାହିଁ। ମାମା ଖାଲି ଗାଳି କଲା ବେଳେ ମୁଁ ଟିକେ ଟିକେ କାମ କରିଦେଲି। କାମ ସାରି ଦେଇକି ଆସିଲି ହେରି ମୁଁ ଧୁଆଧୁଇ ହେବା ପାଇଁ। ଧୁଆଧୁଇ ହେଇସାରିବା ପରେ ମୁଁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ, କାହିଁକିନା ମନ୍ଦିରରେ ପୂର୍ଣ୍ଣାହୁତି ଅଛି। ତାପରେ ଆସିକି ଏଠି ପହଞ୍ଚିଗଲି ଭାଉଜ ଘରେ। ଇଏ ଟିକେ ବେଶୀ ଖୁସି ହେଇଯାଇଛି କି ମନ୍ଦିର ଯିବ, ଭୋଜି ଖାଇବ ବୋଲି। ତାପରେ ମୁଁ ତାଙ୍କ ଝିଅକୁ ଟିକେ ସଜବାଜ କରିଦେଲି। ତାପରେ ଆମେ ବାହାରି ପଡ଼ିଲୁ ଘରୁ। ତାପରେ ଆସିକି ଏଠି ପହଞ୍ଚିଗଲୁ ମନ୍ଦିରରେ। ତାପରେ ଆପଣ ତ ଦେଖୁଥିବେ, ବହୁତ ସାରା ଲୋକ ଆସିଛନ୍ତି, କେତେ ଭିଡ଼ ହେଇଛି। ତ ମୁଁ ଆସିକି ଏଠି ପହଞ୍ଚିଗଲି ମାଆଙ୍କ ପାଖରେ। ମାଆଙ୍କୁ ଟିକେ ଦର୍ଶନ କରିଦେଲି। ତାପରେ ମାଆଙ୍କର ଏଠି ଆଳତି ବି ସରିଯାଇଥିଲା। ଏଇ ପିଲାଟିକୁ ଏମିତି ବସିଥିବାର ଦେଖି ୟାକୁ ଟିକେ ଜଲ୍ଦି ଖାଇବା ପାଇଁ ଦେଇଥିଲେ। ତାପରେ ଆମ ପାଇଁ ବି ପ୍ରସାଦ ବଢ଼ା ହେଇଯାଇଥିଲା। ଆମେ ମୋ ଭଉଣୀର ମୋର ଏଠି ବସି ପଡ଼ିଥିଲୁ ପ୍ରସାଦ ଖାଇବା ପାଇଁ। ଆପଣ ଭାବୁଥିବେ କି ଆମେ ଖାଲି ଏକା ଖାଉଛୁ କି, ସେମିତି କିଛି ନାହିଁ। ଗାଁର ବହୁତ ସାରା ଲୋକ ଆସିଥିଲେ ଏଠି ପ୍ରସାଦ ଖାଇବା ପାଇଁ। ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଏ ରାସ୍ତା ମଝିରେ କେମିତି ଅଛନ୍ତି। ୟାଙ୍କ ସୁଖ ଦୁଃଖ ତ ଜମା ବି ସରୁନି। ତାପରେ ମୁଁ ଆସି ଏଠି ପହଞ୍ଚିଗଲି ଘରେ। ତାପରେ ପହଞ୍ଚିକି ମୁଁ ଏଠି ଲଗେଇଦେଲି ମୁହଁରେ ଟିକେ ଫେସ୍ ମାସ୍କ। ମୋର ଆଜିର ମିନି ବ୍ଲଗ୍ ଏତିକି ରହୁଛି।